ଗାଁରୁ କହିଲୁ, ଗାଁ କହିଲେ ଯେ ଟେଷ୍ଟ ନ ଆଣିକିରି ଆସିପାରିବନି। 11 ତାରିଖରୁ ଫେରିଲୁ ହାଇଦ୍ରାବାଦରୁ। ହାଇଦ୍ରାବାଦରୁ ଫେରିଲୁ 11 ତାରିଖରେ। ସେ ଆସି ଗାଁ ବାଲା ଜଣେଇଲୁ ଆମେ ଆସୁଛୁ ଗାଁକୁ। ଗାଁ ବାଲା କହିଲେ ଯେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟ କରିକିରି ଗାଁକୁ ଫେରିବ। ଟେଷ୍ଟ କରିଲୁ, 11 ତାରିଖ ଟେଷ୍ଟ କରେଇଲୁ, ମନା କଲେ ଯେ ସକାଳକୁ ଟେଷ୍ଟ ହେବ, 12 ତାରିଖ ସକାଳୁ ଟେଷ୍ଟ ହେବ। 12 ତାରିଖ ସକାଳୁ ଟେଷ୍ଟ କରାଇଲୁ। 12 ତାରିଖ କହିଲେ, ସେ ଡକ୍ଟର କହିଲେ ଯେ 14 ତାରିଖ ଦିନ ସକାଳକୁ ରିପୋର୍ଟ ବାହାରିବ। ଆମେ କହିଲୁ ବ୍ୟବସ୍ଥା କେଉଁଠି ରହିବା ବ୍ୟବସ୍ଥା? ନା ସେମିତି କିଛି ନାହିଁ, ବ୍ୟବସ୍ଥା ନାହିଁ। ଆମେ ଅଛୁ ଗଛ ତଳେ ବସିଛୁ, 2 ଦିନ ଲାଗି ଗଛ ତଳେ ବସିଛୁ। ଆପଣ କ'ଣ ବ୍ୟବସ୍ଥା କରନ୍ତୁ। ଫୋନ୍ କରିଥିଲୁ, ଫୋନ୍ କଲେ ଯେ ରେଜିଷ୍ଟର କରନ୍ତୁ। 104 ଫୋନ୍ କରିଥିଲୁ, ଫୋନ୍ କଲେ ଯେ ରେଜିଷ୍ଟର କରନ୍ତୁ କହିଥିଲେ। ରେଜିଷ୍ଟର କଲ୍ କରିଥିଲୁ ଆଜି, କହିଲେ ଟିକେ କିଛି ସମୟ ପରେ କଲ୍ କରନ୍ତୁ, ସର୍ଭର ଡାଉନ୍, ସର୍ଭର ଡାଉନ୍। ଦୁଇଥର କଲ୍ କଲୁ, କହିଲେ ସର୍ଭର ଡାଉନ୍।
100କୁ ଫୋନ୍ କଲନି?
100କୁ ଫୋନ୍ କରିଥିଲୁ, ସର୍ଭର ଡାଉନ୍ କହିଲେ ଯେ ସେଇଠି ରହିଥାଅ, ଯେଉଁଠି ଥିଲା ସେଇଠି ରହିଥାଅ, କିଛି ସୁବିଧା ନାହିଁ ନା। କହିଲେ ସେଇଠି ଥାଅ, ଆମେ କାହାକୁ ଛୁଆଁ ଛୁତର କରିବନି ମନା କଲେ।
ଆଉ ଯେଉଁ ରହିବା କଥା କ୍ୱାରେଣ୍ଟାଇନ୍ରେ ରହିଲନି?
କାରଣ ମନା କଲେ। ସେଠି ଯେଉଁଠି ଆମେ ଟେଷ୍ଟ କଲୁ, ସେ କହିଲେ ଏଠି ସୁବିଧା ନାହିଁ ରହିବା ପାଇଁ।
ଗାଁରେ
ଗାଁରେ କହିଲୁ, ଗାଁ କହିଲେ ଯେ ଟେଷ୍ଟ ନ ଆଣିକିରି ଆସିପାରିବନି।
ଗାଁରେ ପଞ୍ଚାୟତରେ ତିଆରି ହେଇଛି ଘର?
ଆମେ ବି ଜାଣିନୁ, ଆମେ ବାହାରିଥିଲୁ, ଆମେ ଜାଣିନୁ।
ଗାଁରେ ପୁରେଇଲେନି?
ନାଇଁ।
ଗାଁରେ କ'ଣ କହିଲେ?
ଗାଁରେ କହିଲେ ଟେଷ୍ଟ ଆମକୁ ଆଣିକି ଧରେଇଲେ ଗାଁରେ ଭିତରେ ପୁରେଇବୁ।
ଯଦି ନେଗେଟିଭ୍ ଥିବ?
ହଁ, ନେଗେଟିଭ୍ ଥିବ ଗାଁରେ ପୁରେଇବୁ, ପଜିଟିଭ୍ ଥିବ ତୁମକୁ ନେବେ, ମେଡ଼ିକାଲ ନେବେ। ଆଉ
ତୁମେ କହିଲ କ'ଣ? ତୁମେ
ମୁଁ କହିବାକୁ ଚାହୁଁଛି, ଆମେ ଯଦି ଗାଁକୁ ଯିବାକୁ ଚାହୁଁଛୁ ତ ଆମ କହିବା ମତଲବ ଗାଁରେ କିଛି କରୋନା ପାଇଁ କିଛି ମାନେ ଯେଉଁ ମୋଦି ସରକାର ନବୀନ ପଟ୍ଟନାୟକ ଯେଉଁ ମାନେ ବିଷୟ ବାହାର କରିଛନ୍ତି, ବାହାରେ ଯେଉଁ ଆସିବେ କରୋନା ପାଇଁ ଯେଉଁ ଗାଁରେ ରହିବା ପାଇଁ ଯେଉଁ ସ୍କୁଲ ହଉ କି ପଞ୍ଚାୟତ ହଉ, ସେ କଥା ଆମ ଗାଁରେ ରଖିନାହାନ୍ତି। ସେଟା ଆମେ ବୁଝିଲୁ, ଆମ ଗାଁରେ ରଖିନାହାନ୍ତି। ଯଦି ବି ରଖିଛନ୍ତି ଆମକୁ ପୁରେଇ ଦେଉନାହାନ୍ତି କ'ଣ ପାଇଁ? ରଖିନାହାନ୍ତି ବୋଲି ସେଥିପାଇଁ ଆମେ ବୁଝାବୁଝି କଲୁ, ରଖିନାହାନ୍ତି, ସେଥିପାଇଁ ଆମେ ଏଠି ଏତେ ପ୍ରୋବ୍ଲେମରେ ଅଛୁ। ଆଉ କି ଆମ ପାଇଁ କିଛି ସାହାଯ୍ୟ ଜିନିଷପତ୍ର ଆମେ ଗଛ ପାଖରେ ରଖିଛୁ, ସେଇ ଗଛ ପାଖରେ ରହୁଛୁ। ଆଉ।